ନାତିଆ, ହେ ନାତିଆ, ଆରେ ମୋ ନାତୁଣୀ ବୋହୂକୁ ଦେଖିଥିଲୁ?
I ଓ ନା, ତତେ କହିଲି ପରା ସେ ରାଜ
ଆରେ ମୁଁ ତ ଖୋଜି ଖୋଜି ଆଇଲେଣି, ଆଉ କୋଉଠି ଶୋଇଛି କିରେ?
ପାଉନୁ ପାଉନୁ।
ନାଇଁ ରେ।
I, ଭଲରେ ଟିକେ ଦେଖେ।
ଓ, ମୁଁ ତ ସବୁଆଡେ ଖୋଜି ସାରିଲିଣି।
I, ତତେ ଦୃଶ୍ୟ ହଉନି କିଲୋ?
ଆଉ କଣ ଉପର ମେହେଲା, ଆଉ କଣ ତଳ ମେହେଲା,
I, ସବୁ ଦେଖିଲଣୁ?
ମୁଁ ତ ସବୁ ମେହେଲା ଦେଖି ସାରିଲି, ଆଉ କୋଉ ମେହେଲାରେ ଶୋଇଛି କିରେ?
I, ଗୋଟେ କାଠ ଚଷମା ଲଗଉନୁ, ଗୋଟେ କାଠ ଚଷମା।
ଆ କାଠ ଚଷମା ତାହେଲେ କିଣିକି ଦବୁ।
ହଁ,
ଆଉ ଆଉ କିଏ ଦବ?
ମୁଁ ଦେବି। ହଉ I, ଆଲେ ଯା, ଅନ୍ତପୁରକୁ ଯା, ଦେଖିବୁ।
ଓ, ଆଉ ଆରେ ଆଉ କଣ ତା ଉପର ମେହେଲାରେ ଶୋଇଛି କିରେ?
I,
କି ଅନ୍ତର ମେହେଲାରେ ଶୋଇଛୁ?
ଆଲେ ରାମଙ୍କ ଅନ୍ତପୁରକୁ ଯା, ଦେଖିବୁ,
ଆଉ ଯାଉଛି ତାହେଲେ ଦେଖିବି ଟିକେ। ଆଉ ହଁ, ଯାଉଛି ଯାଉଛି।
ଭଲରେ ଦେଖିବୁ।
ଆଲୋ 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 ଆଲୋ, ମୌନ ବୁଢ଼ୀ, ତୁ ଏଇଠି ବସିଛୁ? ମୁଁ ସିଆଡ଼େ କେତେ ଖୋଜିଲେଣି। I, ଘର ବୁଢୀ ପାଇଁ ଆଖି ହେଲା କାହିଁକି କହୁଛି ଦେଖା ତୁ ଲୋକ। ହଁ, କଣ ହବ କିଲୋ?
କଣ ହେଇଛି?
ଆଲୋ ପିଲାର ଝିଅ ତ କିଛି ଜାଣିପାରୁନୁ। ତାହେଲେ କହିବି କହିବି।
କୁହନ୍ତୁ I.
ଆଲୋ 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 ଆଲୋ, ଏ ମା, ଗୋଟେ କଥା କହିବି। ମୋ କଥା ଯଦି ତୁ ରଖିବୁ ତାହେଲେ ମୁଁ କହିବି, ନହେଲେ କହିବି ନା। କହିବି କହିବି ତାହେଲେ। ଏ ମା, ତୁ ଯଦି ସତ୍ୟ କରାଇବୁ ତାହେଲେ ମୁଁ କହିବି, ନହେଲେ କହିବିନି।
ହେଲେ I, ତୁମେ ମତେ ଏମିତି କେଉଁ କଥା ପଚାରିବ କି I, ଯେ ମତେ ସତ୍ୟ ସତ୍ୟ ସତ୍ୟ
ହଁ ହଁ, ତ୍ରିବାର ଆଲୋ ଜାଣି ତ, ତାହେଲେ କହିବି।
I,
ଓ
ତୁମେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ତୁମେ ମତେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି।
ହଁ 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 ହଁ, ତାହେଲେ କହୁଛି ଶୁଣୁ ମା, ଶୁଣୁ ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଖାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଯେତେବେଳେ ତୋତେ ନେଲା ଲଙ୍କ ସାଇ, ଦେଖିଛୁ କି ରୂପ ତାର? ଯେତେବେଳେ ତୋତେ ନେଲା ଲଙ୍କ ସାଇ, ଦେଖିଛୁ କି ରୂପ ତାର? ଆଲୋ ଦଶ ମୁଣ୍ଡ ପୁଣି ବଢିଆ ତା ହାତ, ଦଶ ମୁଣ୍ଡ ପୁଣି ବଢିଆ ତା ହାତ, ଇଏରେ ଗରବ ତାହାରି। ଶୁଣ ଆଲୋ ଚିତ୍ରକୂଟି ଯେବେ ଦେଖାଇ ଦେବୁ, ଦିଅନ୍ତି ତୋହକୁ ଦଳିଲ।
ଲଙ୍କାକୁ ଦିଅନ୍ତି ତୁହକୁ ବଳି।
ସେ ରାବଣର କଥା,
ହଁ ଲୋ, ହଁ।
ସେ ରାବଣର କଥା
ହଁ ହଁ।
ମନେ ପକାନା ଲୋ ଆଈ।
ନାଇଁ ଲୋ, ମୋ ମାର ମନ ପଡ଼ିବ କି?
ସେ ରାବଣର କଥା ମନେ ପକାନା।
ହଁ ହଁ।
ଆଈ,
ହଁ।
ମନେ
ମୋ ନାତୁଣୀ ବୋହୂର ଖାଲି ଡବ ଡବ ହେଇଯାଉଛି।
ପକାନା ମଥରା ସେ ରାବଣର କଥା। ମନେ ପକାନା ମଥର ରାବଣର କଥା। ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା ଚିତେ ମୋର ଭୟ ଲାଗେ ଭାବି ହୃଦୟରେ। ଚୋରାଇ ରଖିଲା ନେଇ ଅଶୋକ ବନରେ। ଶୟନେ ସପନେ କିବା କାୟ ଉଜାଗର ନେତ୍ରେ ମୁହିଲା। ଦେଖିବାକୁ ଚିତ୍ତେ ଚିନ୍ତି ନାହିଁ। ରୂପେ ରାବଣ ଚିତ୍ର କରିବି ଅଙ୍କନ।
ଧୁମ୍ ଝାଳ ବହୁଛି ନାଇଁ? ଧୁମ୍ ଝାଳ ବହୁଛି ତମର।
ନାହିଁ ମନ୍ଥରାୟ ଲବଣା ମନ ଯାଅ ଫେରିଲ।
ଯିଏ ଆଉଛି ଝାଳ ନାଳ ହେଇଯାଉଛି। ଯିଏ ଆଉଛି ପାଟିଆରୁ। ଗରମ। ଲାଇଟ୍ ପଇଲେ।
ଅନଙ୍ଗ ରାମ ସ୍ମରିଲ।
ଏ ମା, ମାଲୋ, ଏ ମା, ନାତୁଣୀ ବୋହୂ, ତୁମ ଉପରେ ବିରି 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 ହେଉଛି କାହିଁ କହିଲ? କେତେ ଲୁହ ବୋହି ପଇଲାଣି ଲୋ। ଟିକେ ଆଇଲ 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 ଆଲୋ। ଏ ମା, ଗୋଟେ କଥା କହିବି, ମୋ କଥା ଯଦି ରଖିବୁ ତାହେଲେ ମୁଁ କହିବି, ନହେଲେ କହିବିନି। କହିବିନି।
ନାହିଁ ନା କଣ? ସତ୍ୟ ଯାଇନି ଆଉ।
ସେ ଆଉ ଯାଉନି। ବର୍ଷେ ହେଲା କରଡ଼ା ପଲ୍ଲୀ।
ଏଇ କଣ ବୋଲି ଓହୋ, ତାଙ୍କ ପାଖରେ
ତେବେ ତୁମେ ଶ୍ରୀରାବଣର ରୂପ ଦେଖିବାକୁ ଚାହୁଁଛ?
ହଁ ରେ ମା, ଟିକେ ଦେଖିବାକୁ ମୋ ମନ କାଇଁ ହଉଛି ଲୋ।
ବାନାପାଟି
ତେବେ ଆସ,
ବାନାପାଟି।
ହଁ।
ହଁ, କାର୍ଯ୍ୟ ଦବା ହେଇଗଲା।
ଶ୍ରୀରାବଣର ପାଖକୁ ତୁମକୁ ଅଙ୍କନ କରି ଦେଖାଇ ଦେଉଛି।
ହଁ, ହଁ ଲୋ, ମୁଁ ଟିକେ ଦେଖିବି ଲୋ ମା।
ସେଠି ମିଳିଲା।
ଏ ରାମ ରୋଲ କରୁଛି।
ରାମ ଏ ଚେଞ୍ଜ, ଇଏ ବି ସେଠି ଇଏ ଖାଲି ଆଇଛି, କଲ୍ ନାହିଁ। ପଇସା ଗୋଟେ ଅଧିକ ନା ସେଠି ପାଟିର।
ଦେଖ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାଟଇଲ। ଦେଖ ଆଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାଟଇଲ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲ। I ପାପି ଲଙ୍କା ସାଇ, ଦଶ ଗୋଟି ମୁଣ୍ଡ ତା ଅଟଇଲ। I ପାପି ଲଙ୍କା ସାଇ।
ହଁ।
ଏ କଣ ହେଉଛି?
ହଁ।
ସେ ରାବଣର ରୂପ ଦେଖିଲା ପରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
କଣ କହୁଛୁ? ଆଲୋ, ମୋ ମାର ମୁଣ୍ଡ ବୁଲେଇ ହେଇଯାଉଛି ଲୋ।
I
ହଁ ଲୋ।
କି ହେଲା? ମୁଣ୍ଡ ମୋକି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଦେହ ଲାଗଇ ଅବଶ, ଅଳସ ଦେହ ଲାଗଇ ଅବଶ, ଆଖି ଯାଇ ବୁଜି ହୋଇଲୋ ଶୋଇଲି ଏହି ଠାର, ତୁହି ଜଗିଥା ମୋର ପସର ଶୋଇଲି ଏହି ଠାର।
ଏ ନାତିଆ, ନାତିଆ ରେ, ମୋ ନାତୁଣୀ ବୋହୂ ଅରୁଆ ବୋଝୁକିଏ ଖାଇକି ଶୋଇ ପଇଲା ରେ ବାପ।
ତୁ ତ କଳି ଲଗେଇଲୁ।
ବହୁତ ବାଟରୁ ଆଇଛି ତ।
ହଁ।
ସେଇ ଯୋଉ ଖାଇକିରି ହାଲିଆ ହେଇକି ଶୋଇ ପଡ଼ିଲାଣି ଆଉ।
ଉପରକୁ ତଳକୁ ହେଇକି ହାଲିଆ ହାଲିଆ ଶୋଇ ଓଲ।
ନାତିଆ, ଆରେ ତାକୁ ଟିକେ ମୋଡାମୋଡି କରି ଦଉଛି ରେ ବାପ, ଉଠି ପଡିବ।
ମୋଡ଼ିଦବୁ। ଆଈ, ମୁଁ ଥିବି ନା ପଳେଇବି?
ହଲୋ। ନାଇଁ ନାଇଁ, ତୁ ରହିବୁ ନା।
ମୁଁ ରହିବି।
ଆଉ ନହେଲେ କେମିତି ହବ?
ଆଇଲା।
ହଲୋ।
ହଁ।
ହଲୋ। ଏ ବାପ, ବାପ ରେ।
ଓଲ।
ଆଉ ଉଠୁନି।
ଉଠୁନି?
ନାଇଁ ରେ ବାପ।
ଆଈ।
ହାଲିଆ।
ହାଲିଆ ହେଇଗଲା।
ହଲୋ।
ଏବେ କଣ କରିବି?
ନାତିଆ।
ଓଲ।
ଏ ନାତିଆ।
ଓ।
ଏଇଠି।
ହଁ।
ମୁଁ ହେଉଛି ମନ୍ଥରା, ମନ୍ତ୍ରୀ ମନ୍ତ୍ରୀ ମନ୍ଥରା। ୟା ପାଇଁ ଏମିତି ନାଟ ଲଗେଇ ଦେଇଥିବି ଯେ ଅଖା ଧୋଉଥିବ, ଗୁଣ ଗାଉଥିବ ରେ।
ହଁ।
ଏଇଠି ହସି ହସି ମନ୍ଥରା ଯେ ବେଗେ ଚଳି ଶ୍ରୀରାମକୁ ଡାକିଆ ବେଗେ ଦେଖାଇ। ଆରେ ରାମ ରେ, ଏ ଦାଶରଥି ରେ, କୋଉଠି ଶୋଇପଡ଼ିଲା ନା କଣ କେଜାଣି? ଆରେ ରାମ, ଆଇଲାଣି ତ ମୋ ନାତିଆଟା ଆଇଲାଣି।
ଆଈ, କଣ ହୋଇଛି ଆଈ?
ହଲୋ। ଆରେ କଣ ହବ କିରେ?
ଆଈ,
ଆରେ ଯେତେବେଳେ ସିଏ ଉପର ମନରେ ଖାଲି ଦଉଛି ରେ, ଭିତର ମନରେ ଦେଖୁଥିବୁ ସିଆଡ଼େ କେତେ ଭଲ ପାଉନି।
ଆଈ, ଆଈ, ତେବେ କଣ ହୋଇଛି ଆଈ?
ଆରେ କଣ ହବ କିରେ,
ମତେ ଖୋଲି କରି କୁହ ଆଈ।
ତୁ ଦେଖିବୁ। ଟିକେ ଦେଖ। ଆରେ ଓ, ଆରେ ଦେଖ ରେ, କେମିତି ତ ମାଇପ। ଦେଖୁନୁ ତୋ ମାଇପର ଗୁଣକୁ କେମିତି ଚିତ୍ର ଅଙ୍କନ କରି ରାବଣର ତାକୁ କୋଳେଇ ଧରି ଶୋଇଛି ରେ। ହଲୋ, ଦେଖ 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 ଦେଖ।
ଏ କଣ କହୁଛୁ ତୁ ଆଈ?
ତାହେଲେ ଶୁଣିବୁ?
ଆଈ,
ତାହେଲେ ଶୁଣୁ କହୁଛି। ଏ ରାମ ଦେଖ ରେ, ଏ ରାମ ଦେଖ ରେ, ଟେକି ବାସ
ଆଈ, ଆଈ,
ମନ ଚାହୁଁ ରାମ ପିଣ୍ଡ ଦେଉତୁ ପୁଣି ପୁରୁଷରେ ରାମ ଯେତେ।
ଏ ମନ୍ଥରର ବାଣୀ ଶୁଣି କୋପେ ରଘୁମଣି ଭାବିଲେ ଆଜିଠୁ ସୀତା ଅଟେ ଗୋଚର। ଆଉ ନ ଚାହିଁବି ନେତ୍ରେ ହର ବଦନ, ଅନଙ୍ଗ ଗହରି ଧାରି ଶ୍ରୀ ରଘୁନନ୍ଦନ।